ପରିଣତ ବୟସରେ ହାର ମାନିନାହାନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଏ। ଛୋଟରୁ ବଡ଼ ହେବାର ସ୍ୱପ୍ନ ଏବଂ ନିଜ କର୍ମକୁ ଶେଷ ଯାଏ ଭଲ ପାଇବା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଗାଲ ଶୁଖିଗଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, କାନକୁ ଆଉ ଭଲ ଭାବେ ଶୁଣାଯାଉନି। ବୟସ ସିନା ତାଙ୍କୁ 85, କିନ୍ତୁ ଏବେ ବି ସେ ପୁରା ଫିଟ୍। ଯାଜପୁର ଜିଲ୍ଲା ହାବିର ବଜାରରେ ଛୋଟ ବାଇଣ୍ଡିଂ ଦୋକାନ କରି ଦିନସାରା ସେ ଦୋକାନରେ ବାଇଣ୍ଡିଂ କରନ୍ତି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ମୁଁ ଏଠି ଦୀର୍ଘ 55 ମସିହାରୁ ଏ ବାଇଣ୍ଡିଂ, ପ୍ରିଣ୍ଟିଂ ଏସବୁ କାମ କରିଅଛି। ପ୍ରିଣ୍ଟିଂ ମେସିନ୍ ମଧ୍ୟ ଅଛି। ମଣିଷର ଇଚ୍ଛା ଶକ୍ତି ଥିଲେ ବୟସର କିଛି ସମ୍ପର୍କ ନାହିଁ। ବୟସଟା ହେଉଛି ଖାଲି ଗୋଟେ ସଂଖ୍ୟା ଗଣନା। ତେଣୁ ଯେତେଦିନ ପର୍ଯ୍ୟନ୍ତ ଇଚ୍ଛା ଥିବ କାମ କରୁଥିବ ଶେଷ ଜୀବନ ସମୟ ପର୍ଯ୍ୟନ୍ତ।
ଆପଣ ଏଠି କଣ କଣ କରନ୍ତି? କଣ କଣ ଅଛି ଦୋକାନରେ?
ଆମର ଏଠି ଯେତେ ପ୍ରକାର ସବୁ ସଂସ୍ଥା ଅଛି, ସମସ୍ତଙ୍କର ରେକର୍ଡ ପତ୍ର ତିଆରି ହୁଏ, ସବୁ ଏଠି ଅଛି। ସବୁ ପଞ୍ଚାୟତ ପାଖରୁ, ସ୍କୁଲ ପାଖରୁ, କଲେକ୍ଟର ଅଫିସ, ସବୁ ଡିପାର୍ଟମେଣ୍ଟ ସବୁ ରେକର୍ଡ ପତ୍ର କାମ ଏଠି ହୁଏ।
ଆପଣ କେତେ ବର୍ଷ ହେଲାଣି?
ମୋତେ 85 ବର୍ଷ ହବ। ମୋର ଶକ୍ତି ଯେପର୍ଯ୍ୟନ୍ତ ଥିବ, ଶେଷ ଜୀବନ ପର୍ଯ୍ୟନ୍ତ ମୁଁ କାମ କରୁଥିବି।
କାମ କରିବାକୁ ଭଲ ଲାଗେ ନା?
ହଁ, ଭଲ ଲାଗେ। ମୋର ବସିବାକୁ ଭଲ ଲାଗେନି, ବସିବାକୁ ଭଲ ଲାଗେନି। ଆଉ ମୁଁ ସକାଳୁ ଉଠିଲାଠୁ କାମରେ ଲାଗେ ଶୋଇଲା ପର୍ଯ୍ୟନ୍ତ।
ଘର କୋଉଠି?
ଆମ ଘରଟା ହଉଛି ସାନ ତ୍ରିଲୋଚନପୁର।
କେମିତି ଆସନ୍ତି?
ଚାଲିକି।
ପ୍ରତ୍ୟେକ ଦିନ ଚାଲିକି କେତେ ବାଟ ଆସନ୍ତି?
ହଁ।
କେତେ କିଲୋମିଟର ହବ ଏଠୁ?
ଏଇଠି 5 କିଲୋମିଟର।
ପ୍ରତ୍ୟେକ ଦିନ 5 କିଲୋମିଟର ଚାଲିକି?
ଆଉ ଚାଲିକି ଆସେ, ରାତିରେ ଚାଲିକି ଯାଏ।
ଓହୋ। ପୁଣି ରାତିକି ବି ଚାଲିକି?
ମୁଁ ବି ଯାଜପୁର ରୋଡ ଚାଲିକି ଯାଇଛି। ହଁ, ଆମେ ସବୁ ପିଲାବେଳେ ହରିଦାସପୁରରେ ଯାଇକି ଟ୍ରେନ ଚଢୁ ଫେରେ।
ନାଁ ହେଉଛି ପ୍ରଦୀପ କୁମାର ତ୍ରିପାଠୀ। ଇଏ ହେଉଛନ୍ତି ମୋର ବାପା। ଏଠୁ ଆଗରୁ ଛୁଆଟାବେଳୁ ଖାଲି ପାଦରେ ପ୍ରାୟ ଅବଦଲପୁର ଚାଲି ଚାଲିକି ଏ ପର୍ଯ୍ୟନ୍ତ ଯିବା ଆସିବା କରନ୍ତି, ରାତିରେ ବି ଯାଆନ୍ତି। ଏ ବହୁତ ପରିଶ୍ରମ କରନ୍ତି। ଏ ବୟସରେ ଏଇଠି ବି ରହୁଛନ୍ତି ଏବଂ ନିଜେ ବି କର୍ମରେ ସଦା ପାଇଁ ଲାଗି ରହିଛନ୍ତି। ସମୟ ସମୟରେ ଆମେ ବି ତାଙ୍କୁ ସାହାଯ୍ୟ କରୁ। ଆଉ ଏବେ ବି ପରିଶ୍ରମରତ ଅଛନ୍ତି।
85 ବର୍ଷ ବୟସରେ ସେ ନିଜେ ଫିଟ୍ ରହିବା ସହ ଅନ୍ୟମାନଙ୍କୁ ଫିଟ୍ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କଠିନ ପରିଶ୍ରମ ଏବଂ ତାଙ୍କର କର୍ମ ତତ୍ପରତା ଆଗରେ ହାର ମାନିଛି ବୟସ। ବୃଦ୍ଧ ବୟସରେ ତାଙ୍କର ଏପରି ଅକ୍ଳାନ୍ତ ପରିଶ୍ରମ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି ବୋଲି କହିଲେ ଭୁଲ ହେବ ନାହିଁ। ଗୋବିନ୍ଦ ମଉସା ତାଙ୍କର ଗ୍ରାହକଙ୍କଠାରୁ ଏଭଳି କାର୍ଯ୍ୟ ପାଇଁ ସାଉଁଟୁଛନ୍ତି ଅସୀମ ପ୍ରଶଂସା। ବାସ୍ତବରେ ଏକ ଉଚ୍ଚ କୋଟିର ଚିନ୍ତାଧାରା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।